ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ ଆପଣମାନଙ୍କ ପାଇଁ ଗୋଟିଏ ପରେ ଗୋଟିଏ ନୂଆ ଯୋଜନା ନେଇ ଆସୁଛନ୍ତି। ଠିକ୍ ସେମିତି ଆଜି ଆଉ ଏକ ନୂଆ ଯୋଜନା ନେଇ ଆସିଛନ୍ତି, ଯେଉଁଥିରେ କି 18ରୁ 40 ବୟସରେ କୃଷକମାନେ ସାମିଲ ହୋଇପାରିବେ। ତ ଏହି ଯୋଜନାର ନାମ କ'ଣ ଏବଂ ଏହି ଯୋଜନାରେ କେବେଠାରୁ ଲାଗୁ ହେବ, ଜାଣିବା ପାଇଁ ଆମର ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏହି ଯୋଜନାରେ 12 କୋଟି ଚାଷୀ ସାମିଲ ହେବେ। ପ୍ରଥମ ପର୍ଯ୍ୟାୟରେ 5 କୋଟି କୃଷକ ଉପକୃତ ହେବେ। ଏଥିରେ 18ରୁ 40 ବର୍ଷ ବୟସର କୃଷକମାନେ ସାମିଲ ହୋଇପାରିବେ। ଏହି ଯୋଜନାରେ ପ୍ରାୟ 12ରୁ 13 କୋଟି କିଷାନଙ୍କୁ ଫାଇଦା ମିଳିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଗଷ୍ଟ 15 ତାରିଖରେ ଏହି ଯୋଜନା ଶୁଭାରମ୍ଭ କରିବେ। କୃଷି ସଚିବ ରାଜ୍ୟ ସରକାରଙ୍କ ଯୋଜନାରେ ପ୍ରସ୍ତୁତି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ ଏଲ୍ଆଇସି କିଷାନ ପେନସନ ଫଣ୍ଡକୁ ପରିଚାଳନା କରାଯିବ। ଏହି ଯୋଜନାର ନାମ ହେଉଛି କିଷାନ ପେନସନ ଯୋଜନା। ପ୍ରଧାନମନ୍ତ୍ରୀ ପେନସନ ଯୋଜନା ଆଧାରରେ ଏବେ 60 ବର୍ଷ ବୟସରେ 3000 ଟଙ୍କା ମାସିକ ପେନସନ ମିଳିବ। ସରକାର ପ୍ରଥମ ପର୍ଯ୍ୟାୟରେ 5 କୋଟି କିଷାନମାନଙ୍କୁ ପେନସନ ପ୍ରଦାନ କରିବେ। ପ୍ରଧାନମନ୍ତ୍ରୀ ପେନସନ ଯୋଜନାରେ 12 କୋଟି ଲୋକ ସାମିଲ ହେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଗଷ୍ଟ 15 ତାରିଖରେ ଏହି ଯୋଜନା ଶୁଭାରମ୍ଭ କରିବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଅପଡେଟ୍। ତ ଆମର ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।